କ'ଣ କ'ଣ ଖାଇବା କଣ?
ପନିର କୋଫ୍ତା ପରା।
ଆଉ ଏଇଟା ଖାଇହେବନି, ଏଇଟା ବହୁତ ଦାମ, ଆମର ବଜେଟ୍ ବାହାରେ ଅଛି। କ'ଣ ଖାଇବା ହେଇପାରିବ ସାଧାରେ?
ସରି ସାରିଲାନି।
ଆଁ?
ସରି ସାରିଲାନି।
ସରି ସାରିଲାନି? ଆରେ।
ତାହେଲେ କିଛି ହେଇନି ଆଉ।
ଡାଲିଟା ଟିକେ ପାଣିଆ କରିଦେଇଛ ଆଜି। ଖାଇସାରିକି ଆମେ ପହଞ୍ଚିଗଲୁ। ଏଇନା ପୁଣି କାମ କରିବା, ପୁଣି 4-5ଟା ହେଲେ, 4ଟା 5ଟା ହେଲେ ଘରକୁ ପଳେଇବା ଆଉ। ଜୟ ଜଗନ୍ନାଥ, welcome to my new blog. ଆଜି ଟିକେ ବର୍ଷା ଦିନରେ ବୁଲାବୁଲି କରିବା ଟିକେ, ଚଲୋ। କ'ଣ ହେଇଛି?
ଏ ଯୋଉ ଏଇଟା କିଏ ବାପା?
ଓଇ, ଆଉଛୁ ଆମେ, ଆଉଛୁ। ରପା ରପ ପୁରା।
ସେଇଠି କୋଉଠି କରୁଥିଲ ସେ ସରମରା ସେଇଟା କି?
ବର୍ଷାରେ ବୁଲାବୁଲି କରିକି ଆମେ ଏଇନା ଖାଇବା ପାଇଁ ଯାଉଛୁ ଗୁଗୁଲି ଢାବା। ଦେଖିବା କ'ଣ କେମିତି ସେଠି କ'ଣ ସାଧାରେ। ଆଜି ସୋମବାର ଯେହେତୁ ସାଧା ଖାଇବା, ଆଉ କ'ଣ କରିବା ଆଉ, ନାଇଁ?
ସାଧାରେ ଆଇଟମ୍ ମୋ ହିସାବରେ ହେଇଥିବ।
ଚାଲ ଦେଖିବା କ'ଣ ଗୋଟେ କରିବା ଆଉ।
ତରକାରୀ, ଆଳୁ ସୋରିଷ ଆଉ ସାଲାଡ଼ ଆଉ ଅରୁଆ ଚାଉଳ ହେଇଥିବ। ପୁଣି ବିନା ପିଆଜ ରସୁଣ।
ପିଆଜ ରସୁଣ ଦେଇଥିଲେ ବି ଖାଇଦେବି, ମୋର କିଛି ନାହିଁ। ଦେଖିବା ଯିବା ଖାଇବା କେମିତି କ'ଣ ହେଇଛି ଟିକେ ଦେଖିବା। 2ଟା ତ ବାଜିଗଲାଣି, ଖାଇନାହୁଁ, ଭୋକ ପ୍ରବଳ, ଆଉ କ'ଣ କରିବା ଆଉ। ଯାଇକି ଦେଖିବା କ'ଣ କେମିତି ଖାଇବା ଅଛି ଆଉ। ଢାବା ସମସ୍ତେ ପହଞ୍ଚିଗଲୁ।
ଆମ ମନ
ମନ ପସନ୍ଦର ଖାଇବା ମିଳିବ କି ନାହିଁ କେଜାଣି, ଦେଖିବା, ନହେଲେ ଖାଇବାନି, ପଳେଇବା ଆଉ। ଚାଲ, ହାତ ଧୋଇ ପଡ଼ିବା ଟିକେ। ପାଣି ସରିଯାଇଛି, ବାହାରୁନି, ଅଳ୍ପ ଅଳ୍ପ ବାହାରୁଛି। ଆଉ କ'ଣ ଖାଇବା ହେଇପାରିବ ସାଧାରେ?
ସରି ସାରିଲାନି।
ଆଁ?
ସରି ସାରିଲାନି।
ସରି ସାରିଲାନି? ଆରେ।
ତାହେଲେ କିଛି ହେଇନି ଆଉ।
ଏଇଟା ଖାଇହେବନି, ଏଇଟା ବହୁତ ଦାମ, ଆମର ବଜେଟ୍ ବାହାରେ ଅଛି।
ଖାଇବ ନା ଭାତ?
କ'ଣ ଖାଇବା? ସାଧା ତ ଖାଇବା ଆଉ, ସାଧାରେ ଯାହା ଅଛି ଖାଇବା ଆଉ।
ସାଧା ଖାଇବା ତ ସାଧାରେ ପନିର ଖାଇବା, କେତେ ଖାଇବା?
ହୁଁ। କ'ଣ କ'ଣ ଖାଇବା କହ?
ପନିର କୋଫ୍ତା ପରା।
ଆଉ?
ଆଉ
ସେତିକିରେ 5 ଜଣ ଖାଇପାରିବା। କ'ଣ ହେଇଛି?
ଲୋକଟା ଖାଇଦେବ ସେ କହୁଛନ୍ତି, ଆମେ କହିଲୁ ଦୁଇ ଜଣ ଦୁଇଟା ଧର ନା କ'ଣ?
ହେଇଗଲା ତ ଭଲ କଥା।
ଯେତେବେଳେ କହିବି ସେତେବେଳେ ପୋଷ୍ଟ।
କେତେଟା ବେଳେ କି?
5ଟା।
5ଟାରେ। ଆଉ ଯେତେବେଳେ ନେଟ୍ ଥିବ ନା, ସେତେବେଳେ କରିବ ଆଉ। 5G ନଥିଲେ କୋଉଠି କରିବ ଆମେ?
5G ନାହିଁ।
ଆରେ ମାନେ ଭଲ ନେଟୱାର୍କ ଦରକାର ଅପଲୋଡ଼ କରିବା ପାଇଁ ଆଉ ଭିଡ଼ିଓ ଆଉ।
ତାପରେ ଖର୍ଚ୍ଚ ଗଲା ନା, ମାନେ ଟାଇମ୍ ଟିକେ ଲଗା।
ଟାଇମ୍ ଘଣ୍ଟେ ବି ଲାଗିଯିବ, 10 ମିନିଟ୍ରେ ବି ହେଇଯାଇପାରେ।
ରହିବ ନା ଏଇଠି?
କୋଉଠି? ଏଇଠି ତ ମୁଁ ଅପଲୋଡ଼ କରେ, ଆଉ କୋଉଠି କରେ କି?
ସେଇଟା ତ।
ଆଇବି 10ଟା 11ଟା ବେଳେ ଅପଲୋଡ଼ କରିଦିଏ। କ'ଣ କୁହ ଏବେ ଜଲ୍ଦି, ଭୋକ ଲାଗିଲାଣି ଯେ। ଏବେ ଯାକେ ଆମେ ଡିସିସନ୍ କରିନାହୁଁ କ'ଣ ଖାଇବୁ କ'ଣ ନାହିଁ, ପୁଣି କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ। ଅର୍ଡ଼ର ନେବା ପାଇଁ ବି ଆସିନାହାନ୍ତି, ଆସିଲେ ଦେଖିବା କ'ଣ କେମିତି ଅର୍ଡ଼ର ଟିକେ ଦେବା। ଆଉ ଆମେ ଘଣ୍ଟେ ହେଲାଣି ଅର୍ଡ଼ର ଦେଲୁନି, ଏଇନା ଯାକେ ସେମାନେ ଆଣି ଦେଇନାହାନ୍ତି। ଭୋକରେ ପୁରା ମାନେ କାନ୍ଦି ପକେଇଲୁଣି ସମସ୍ତେ ପୁରା, କ'ଣ କହିବ। ଦେଖିବା କେତେବେଳେ ଆଣି ଦେଉଛନ୍ତି ଆଉ, ଜଗିଛୁ ତ ଆମେ, ଦେଖିବା ଆଉ। ଭୋକରେ ଭଲ ଲାଗୁନି, ଘଣ୍ଟେ 2 ଘଣ୍ଟା ହେବ ପୁରା ମାନେ ବସିକି ଜଗିଛୁ ଆଉ ଖାଇବୁ ବୋଲି ଆଉ, ବିକଳରେ ପୁରା ଆଉ।
ମତେ କହିଲ ଭାତ ଲଗା, ମୁଁ ଲଗେଇଲି। ଆଉ କିଏ ଅର୍ଡର ଦେଇଥିଲ ମତେ? କୋଉଠି କହିଛ?
ଏ ଶଳା, ମାନେ ଘଣ୍ଟେ ପରେ ଖାଇବା ଆସୁଛି ଆମର, କ'ଣ କରିବା? କିନ୍ତୁ ତରକାରୀ ଫରକାରୀ ଭଲ ଲାଗୁଛି ବୋଧେ ପୁରା ତାଜା ବାଲା। ଏବେ ଆମର ସବୁ ପନିର ପହଞ୍ଚିଗଲା, ଭାତ ପହଞ୍ଚିଗଲା, ସବୁ ପହଞ୍ଚିଗଲା। ଏବେ ଏଇନା ଖାଇବୁ ଆଉ, ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଖାଇସାରିକି ରିଭ୍ୟୁ ଦେବୁ ଆଉ, ନାଇଁ କି?
ମେନସନ୍ କରିଦେବ ଢାବାଟା କୋଉଟା। ଆଉ ଜଣ ତ ପାଣି
ଡାଲି ଫାଲି ଦିଅ ଟିକେ। ଏବେ ଦେବେ। ହେଁ? ହୁଁ। ଭଲ ଲାଗୁଛି।
ପନିରଟା ଖାଇଦେ।
ପନିର ମୁଁ ଖାଇବି, ମୋର ଝୋଳ ଖାଇବି ମୁଁ ଖାଲି।
ହଉ ହଉ।
ଏବେ ଆମର ସବୁ ପହଞ୍ଚିଗଲା, ପନିର ପହଞ୍ଚିଗଲା, ଡାଲି ପହଞ୍ଚିଗଲା, ତରକାରୀ ଭାତ ସବୁ ପହଞ୍ଚିଗଲା। ଏବେ ଖାଇବା ଆମେ ଷ୍ଟାର୍ଟ କରୁଛୁ, ଚାଲ ଖାଇବା, କ'ଣ କେମିତି ଲାଗୁଛି ଦେଖିବା ଆଉ ଚାଲ। ଡାଲିଟା ଟିକେ ପାଣିଆ କରିଦେଇଛ ଆଜି। ଖାଇବାର ଅଧା ହେଇଗଲାଣି ଆମର, ଭାତ ଆଉ ଥରେ ମଗେଇଛୁ।
ଗାଣ୍ଡୁ ମା ଟିକେ ଦିଅ।
ପନିର ଆଇଛି, ଆଉ ଟିକେ ମିଳୁ।
ପନିର ଯେ ଆଉ ଦେବେନି ବୋଧେ ପନିର। ତରକାରୀ ଟିକେ ଦିଅନ୍ତୁ। ତରକାରୀ ଟିକେ ଭଲ ଥିଲା, ପନିର ଟିକେ ମିଠା ମିଠା ଲାଗୁଥିଲା। ଆଉ କ'ଣ କରିବା, ଖାଇ ଖୁଆ ସାରିଲୁ, ଭଲ ଲାଗିଲା ଟିକେ, ଆଉ ବେଶୀ ତ ଭଲ ଲାଗିଲା ନାହିଁ, ହେଲେ ଚଳିବ ଯାହା ଯେମିତି ଲାଗିଲା। ଆଉ ଇଏ ହେଉଛି ଆମର ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ସାମ୍ନା ଜଷ୍ଟ ଫ୍ରଣ୍ଟରେ ଅଛି ଆମର ଗୁଗୁଲି ଢାବା। ଆସିବେ ଖାଇବେ, ଭଲ ସବୁ ଭଲ। ଆଉ ତରକାରୀ କିନ୍ତୁ ସବୁଠୁ ବେଷ୍ଟ ନାଇଁ କି?
ତରକାରୀ ବେଷ୍ଟ ତ ନାଇଁ, ପନିର ମସଲା ଫସଲା ଯାହା ଅଛି ବି ଆମର ଚିକେନର କି ମଟନର ଦଉଛନ୍ତି ଭଲ।
ସବୁ ଭଲ ଭଲ ଟେଷ୍ଟ ଅଛି ସବୁ।
ଟେଷ୍ଟ ଅଛି।
ଆଉ ଦେଶୀ ଖାଇବା ପୁରା ଆଉ ଘରେ।
ଡାଲି ଟିକେ ଆଜି ଟିକେ କ'ଣ ହେଇଥିଲା କେଜାଣି, ଡାଲିରେ ଟିକେ ପାଣିଆ ହେଇଗଲା।
ଡାଲିଟା ଟିକେ ପାଣିଆ ହେଇଯାଇଥିଲା, ଆଉ କ'ଣ କରିବା, ହେଲେ ବି ଚଳେଇ ଦେଲୁ, ଆମେ ଖାଇ ଦେଇଛୁ। ଦେଖିଥିବେ ତ ଭିଡ଼ିଓରେ। ଆଉ ସରିଗଲା ଖାଇବା ପିଇବା, ଏବେ ଯିବା ପୁଣି ଚାଲ। ଖାଇସାରିକି ପୁଣି ଆମେ ଗାଡ଼ିରେ ବସିକି ଆମର ଚାଲିଗଲୁ, ଚାଲି ଯାଉଛୁ ଆମର କାମ ଅଛି। କାମ କରୁ କରୁ ସନ୍ଧ୍ୟା ବି ହେଇଯାଇପାରେ, କ'ଣ କରିବା।
ହଁ,
ତିରଙ୍ଗା ପତାକା ଆମର ଉଠୁଛି ପୁରା ସୁନ୍ଦର ଭାବରେ।
ହଉ। ରାସ୍ତା କାମ ଚାଲୁଛି ଏବେ, ରାସ୍ତା କାମ ତେଲୁଗୁରେ କେବେ ଉନ୍ନତି।
ମାନେ କାଦୁ ରାସ୍ତା ପୁରା ଖତରନାକ ହେଇଛି,
ଇଏ ହେଉଛି ମରଣ ରାସ୍ତା।
ମାନେ ଯିଏ ଚଲେଇ ଶିଖିନାହିଁ ପଡ଼ିକି ମରିଯିବ।
ଏ ରାସ୍ତା କାମ କରୁଛନ୍ତି ସେ ମାନେ ୱାର୍ଣ୍ଣିଂ
ମୋ ସାଙ୍ଗ ଗୋଟେ ଡାକିଲା, କିନ୍ତୁ ତା ପାଖକୁ ଯାଇ ହେଲାନି, ଆଉ କ'ଣ କରିବା, ସମୟ ନାହିଁ ଆମ ପାଖରେ, ବ୍ୟସ୍ତତା ଭିତରେ ଆମେ ପୁରା ଯାଉଛୁ, କ'ଣ କରିବା।
ଆମ ପାଖରେ ସମୟ
ଖାଇସାରିକି ଆମେ ପହଞ୍ଚିଗଲୁ, ଏଇନା ପୁଣି କାମ କରିବା, ପୁଣି 4-5ଟା ହେଲେ, 4ଟା 5ଟା ହେଲେ ଘରକୁ ପଳେଇବା। ଆଉ